ଆଜି ମୁଁ ବନେଇବି ବ୍ରେଡ଼ର ପକୋଡ଼ି। ସେଥିପାଇଁ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଆଣିଛି ଆଉ ତା ପାଇଁ 2ଟା ଆଳୁ ମୁଁ ଗ୍ରେଟ୍ ସାଇଜ୍ର କାଟି ନେବି ପତଲା ପତଲା କରିକି। ତା ପାଇଁ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟି ନେବି। ଏବେ ପକୋଡ଼ି ବନେଇବା ପାଇଁ ମୁଁ ଫାଷ୍ଟ ଆଳୁ ଗ୍ରେଟର ଲମ୍ବା ଲମ୍ବା କରିକି କାଟି ନେବି। ଦେଖିପାରୁଥିବେ, ଏମିତି ଲମ୍ବା ଲମ୍ବା କରିନେବା। ଚାଲନ୍ତୁ ସବୁ କାଟି ନେବା। ଦେଖିପାରୁଥିବେ, ମୁଁ 2ଟା ବଡ଼ ସାଇଜ୍ର ଆଳୁ ପତଲା ପତଲା ଗ୍ରେଟ୍ କରିନେଇଛି। ତାପରେ ମୁଁ ଏକୁ ପାଣିରେ ପକାଇଦେବି, ନାଇଁ ତ ଆଳୁ କଳା ପଡ଼ିଯିବ। ଫାଷ୍ଟ ପାଣିରେ ପକାଇ ଧୋଇଦେବି। ଦେଖିପାରୁଥିବେ, ମୁଁ ଆଳୁ ଧୋଇ ନେଇଛି। ଆଳୁ ଯେଉଁ ସାଇଜ୍ରେ କାଟିଛନ୍ତି, ପିଆଜ ବି ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଚାଲନ୍ତୁ ପିଆଜ କାଟି ନେବା। ପତଲା ପତଲା ଲମ୍ବା ଲମ୍ବା କରିକି କାଟି ନେବା। ପିଆଜ କାଟି ନେଇଛି, ଏକୁ ସବୁ ଅଲଗା କରିଦେବା। ଏ ପାର୍ଟ ଗୁଡ଼ାକ ସବୁ ପିଆଜକୁ ଖୋଲି ନେବା। ଦେଖିପାରୁଛି, ମୁଁ ସବୁ କାଟି ନେଇଛି। ତାପରେ ଆଳୁ ଦେହରେ ମିକ୍ସ କରିନେବି। ପିଆଜ ପକାଇଦେବି, ଧନିଆ ପତ୍ର, କଞ୍ଚା ଲଙ୍କା। ଫାଷ୍ଟ ଆଳୁ ଆଉ ପିଆଜକୁ ମୁଁ ମିକ୍ସ କରିନେବି। ଫାଷ୍ଟ ମୁଁ ୟା ଦେହରେ 1 କପ୍ ବେସନ ଡାଲି ନେବି, ଅଧା କପ୍ କର୍ଣ୍ଣଫ୍ଲୋର୍। ମିକ୍ସ କରିନେବା ୟାକୁ ସବୁ। ଫାଷ୍ଟ 1 ଚାମଚ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦୀ ପକାଇଦେବି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଗରମ ମସଲା ଅଧା ଚାମଚ, 1 ଚାମଚ ଚାଟ୍ ମସଲା। ଏକୁ ସବୁ ମୁଁ ମିକ୍ସ କରିନେବି ଏବେ। ଦେଖିପାରୁଥିବେ, ମୁଁ ପୁରା ମିକ୍ସ କରିନେଇଛି। ଏକୁ ଭଲସେ ମିକ୍ସ କରିନେବେ। ତାପରେ ମୁଁ ଏକୁ ରଖିଦେବି। ତାପରେ ବ୍ରେଡ଼୍ କାଟି ନେବି ପକୋଡ଼ା ପାଇଁ। ଠିକ୍ ଅଛି, ବ୍ରେଡ଼୍ ନେଇ ଆସିଛି। ତାପରେ ମୁଁ ଗୋଟେ ବ୍ରେଡ଼୍କୁ ଲମ୍ବା କରିକି ଦୁଇ ପିସ୍ କରିନେବି ଏମିତି। ଚାଲନ୍ତୁ ସବୁ କାଟି ନେବା ବ୍ରେଡ଼୍। ଦେଖିପାରୁଥିବେ, ମୁଁ ବ୍ରେଡ଼୍ ସବୁ କାଟି ନେଇଛି। ତାପରେ ଯେଉଁ ଆଳୁର ମସଲା ବନେଇଥିଲି, ତାକୁ ମୁଁ ଏବେ ଲଗେଇଦେବି ବ୍ରେଡ଼୍ରେ ସବୁ ଏମିତି ଦୁଇ ସାଇଡ଼୍ରେ ଲଗେଇଦେବେ। ଦେଖିପାରୁଥିବେ, ତେଲ ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ ବ୍ରେଡ଼୍ର ଲଗେଇକି ଆଳୁ ପକେଇଦେବି ସବୁ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ହେଇଯାଇଛି। ମୁଁ ଏବେ ଓଲଟେଇ ନେବି। ଦେଖିପାରୁଥିବେ, କେତେ ବଢ଼ିଆ ହିଁ ଦେଖାଯାଉଛି ବ୍ରେଡ଼୍ର ପକୋଡ଼ି। ଠିକ୍ ଅଛି, ହେଇଯାଇଛି। ମୁଁ ଏବେ ବାହାର କରିନେବି। ପ୍ଲେଟ୍କୁ କରିନେବା ଏବେ। ଦେଖିପାରୁଥିବେ, ବ୍ରେଡ଼୍ର ପକୋଡ଼ି ହେଇଯାଇଛି। ଆପଣମାନେ ଏମିତି ବି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ।
କେମିତି ଲାଗିବ ମୋର ବ୍ରେଡ଼ର ପକୁଡ଼ି, କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।